ମୋକ୍ଷଦାତା ଶ୍ରୀରାମଙ୍କର ଦ୍ୱିତୀୟ ଭାଗ ବର୍ତ୍ତମାନ ପରିବେଶିତ ହେଉଛି। ଅହଲ୍ୟାଙ୍କର କୌଣସି ପ୍ରାର୍ଥନା ନଥାଇ ମଧ୍ୟ ଅହଲ୍ୟାଙ୍କ ପାଖରେ ସେ ମୋକ୍ଷ ପହଞ୍ଚିଛନ୍ତି। ଯେଉଁ ଜାଗାରେ ବାଟେ ପଡ଼ିଥିଲା ସେହି ଶିଳା, ଉପେନ୍ଦ୍ର ଭଞ୍ଜ ଶିଳା ଭଳିଆ ଶବ୍ଦ ସହିତ ବାଟେ ଲଗେଇଲେ। ପ୍ରାକୃତ ଅପ୍ରାକୃତ ଅର୍ଥାତ୍ ଖାଣ୍ଟି ଗାଉଁଲି ଶବ୍ଦ ସହିତ ସଂସ୍କୃତ ଶବ୍ଦକୁ ଲଗେଇକି ରଚନା କରିବାରେ ଉପେନ୍ଦ୍ର ଭଞ୍ଜ ବାଟ ଦେଖେଇଛନ୍ତି। ତେଣୁ ବାଟରେ ପଡ଼ିଥିବା ଶିଳାକୁ ସେ ଉଦ୍ଧାର କଲେ, ଅହଲ୍ୟାଙ୍କର ଉଦ୍ଧାର ହେଲା। ଏହା ଥିଲା ତାଙ୍କର ସ୍ୱାମୀଙ୍କର ଆଶୀର୍ବାଦ। ଏବଂ ଏଇ କଥାଟା ଏଇଭଳି ଶ୍ରୀରାମଙ୍କର ପଦସ୍ପର୍ଶରେ ଅହଲ୍ୟା ଉଦ୍ଧାର ହେଇଯାଇଛନ୍ତି। ଶତାନନ୍ଦ ଯେ ଜନକ ମହର୍ଷିଙ୍କର ଯେ ପୁରୋହିତ, ସିଏ ଖବର ପାଇ ବାଟେ ବାଟେ କହିଦେଇ ଚାଲିଗଲେ, ଏମିତିଆ ଘଟଣା ଘଟିଛି। ଏ ଘଟଣା ଦେଖି ଚମତ୍କୃତ ହେଇଛି ସେଇ ନାଉରୀ, ଯିଏକି ଗଙ୍ଗାରେ ବସି ସମସ୍ତଙ୍କୁ ପାରି କରୁଥିଲା। ସେ ଅପେକ୍ଷା କରି ରହିଛି ସେଇ ଅଦ୍ଭୁତ କର୍ମା, ସେଇ ମୋକ୍ଷଦାତା ଶ୍ରୀରାମଙ୍କୁ, ଯାହାଙ୍କ ପଦସ୍ପର୍ଶରେ ବାଟରେ ଶିଳା ଅବଳାରେ ପରିଣତ ହେଇଛି। ସେ ଏକଥା କହିବେ ବର୍ତ୍ତମାନ ବିରଞ୍ଚି ନାରାୟଣ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାବୁରେ, କଥାଟା ହେଲା କ'ଣ?
ହେଲା କଣ ଆଜ୍ଞା? କଣ?
ଅବଶ୍ୟ ଭାଇନା
ଶତପଥୀ ମହୋଦୟ।
ଶତପଥୀ ମହୋଦୟ
ଆଚ୍ଛା ଆଚ୍ଛା।
କଥାବସ୍ତୁକୁ କିଛି ବାଟ ଆଗେଇ ନେଇଛନ୍ତି,
ହଁ
ହଁ, କିନ୍ତୁ
କିନ୍ତୁ ଜାଣିନଥିବା ବେଳେ ଟିକିଏ ଅପେକ୍ଷା କରିଲେ ଭଲ ହୁଅନ୍ତା।
ହଁ
ହଁ ହଁ।
ଭୁଲ ଭାଲ କରି ଟିକେ କହିଦେଇଛନ୍ତି, ତଥାପି ଏ ତ୍ରୁଟି ଆମେ ଧରିବାନି ଯେ କହିଦେଇଛନ୍ତି ଯେ ସିଦ୍ଧବନ,
ଓହୋ, କହନ୍ତୁ। ନା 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 ନାଇଁ। ହଁ, ସିଦ୍ଧବନ। ହଉ, ସେଟା କୋଉ ବନ ସାରେ?
କିନ୍ତୁ ପ୍ରକୃତରେ ସେ ହେଉଛି କାମ୍ୟକ ବନ।
ହଁ, କାମ୍ୟକ ବନ ସାରେ କହିଥିଲେ।
ବିପୁଳ କାମ୍ୟକ ବନ କହିଛନ୍ତି ଯେ ତାଡ଼କା ବଦ୍ଧ
ହଁ, ଓ ସେଟା କୋଉ ବନ ସାରେ କହୁନାହାନ୍ତି ଆପଣ?
ସିଦ୍ଧବନ
ହଁ ହଁ ହଁ, ହେଲା ଆଉ କଣ।
ପହଞ୍ଚିଛନ୍ତି ରାମ ଲକ୍ଷ୍ମଣ ତପବନରେ, ସିଦ୍ଧ ତପବନରେ ପହଞ୍ଚିଛନ୍ତି।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ସିଦ୍ଧ ସିଦ୍ଧାଶ୍ରମ ରହିଛି।
ବାସ୍।
ବାବୁରେ,
ହଁ,
ଆଜ୍ଞା,
କଥାଟା ହେଉଛି ଆଉ ଟିକେ ଅଳିଆ ସଫା କରିଦେଇକିରି ଯିବା।
କଣ ହେଲା? ହଉ ହଉ,
ପ୍ରଶ୍ନଟିଏ କରିଛନ୍ତି
ହଁ ହଁ,
ହଁ, ଉତ୍ତରଟା ଦେବେ।
ଯେ କେତେ ବର୍ଷ ବୟସରେ ସେ ଜାଗରକ୍ଷା କରିବା ପାଇଁ ଆସିଥିଲେ।
ହଁ ହଁ, ଯାଇଥିଲେ ଗୁରୁ ବିଶ୍ୱାମିତ୍ରଙ୍କ ସଙ୍ଗରେ।
ନିଶ୍ଚିତ ଭାବରେ ଏକଥା ସମସ୍ତେ ଜାଣନ୍ତି ଯେ ପ୍ରକୃତରେ ରାମ ଲକ୍ଷ୍ମଣ 12 ବର୍ଷରେ ଉପନୀତ ହେଲା ବେଳେ ଜାଗରକ୍ଷା କରିବା ପାଇଁ ଆସିଥିଲେ ଏବଂ 15 ବର୍ଷରେ ଶିବଧନୁ ଭଗ୍ନ କରି କ'ଣ କରିଥିଲେ?
କଣ ଆଜ୍ଞା? ହଁ, ବାସ୍। ହଁ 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 ହଁ, ସୀତା।
ସୀତାମାତାଙ୍କୁ।
ସୀତାଙ୍କୁ ବିବାହ କରିଥିଲେ।
ହଁ ହଁ,
27 ବର୍ଷ ବୟସରେ ଏ ବନଯାତ୍ରା କରିଥିଲେ।
ଏଇ କରିଥିଲେ। ଆଉ ଠିକ ଅଛି।
କିନ୍ତୁ
ହଁ
କିନ୍ତୁ
ଭଞ୍ଜ ସାହିତ୍ୟର ଏଇ ଯୋଉ ଅହଲ୍ୟାଙ୍କୁ ଉଦ୍ଧାର କରିଲେ, ଅହଲ୍ୟା ଶିଳାମୟୀ ଅହଲ୍ୟା, ଯେ ଶିଳାମୟୀ ଅହଲ୍ୟା କୋମାରେ ଅଛନ୍ତି।
ହଁ, ବାସ୍ ବାସ୍। ହୁଁ, ହଁ ହଁ, କୋମା କୋମା।
କୋମାରେ ଅଛନ୍ତି।
ଆଜିର ବିଜ୍ଞାନର ଅଗ୍ରଗତି ଫଳରେ ଯାହାକୁ ଆମେ କହିବା ବାହ୍ୟଜ୍ଞାନ ବିସ୍ମୃତ ହେଇଛନ୍ତି ଅହଲ୍ୟା।
ହଉ, ଆଚ୍ଛା ଆଚ୍ଛା, କଣ ଅହଲ୍ୟା?
ଭାଇନା ତ କହିଦେଇଛନ୍ତି, ରଠ କରି କହିଦେଇଛନ୍ତି ଯେ ଶିଳା ଉଦ୍ଧାର ହେଇଯାଇଛନ୍ତି ବୋଲି, କିନ୍ତୁ ଟିକିଏ ଆଉ କହିଥିଲେ ଭଲ ହେଇଥାନ୍ତା ଯେ ଶିଳା ଉଦ୍ଧାର କରିବାକୁ ଯାଇଛନ୍ତି ସତ, କିନ୍ତୁ ଉପବେଶନ କରୁଛନ୍ତି ରାମଚନ୍ଦ୍ର, କହୁଛନ୍ତି ବିଶ୍ୱାମିତ୍ର, ହେ ରାମଚନ୍ଦ୍ର, ତୁମେ ହେଉଛ ରାଜପୁତ୍ର, ତୁମର ଉଚ୍ଚ ଆସନରେ ବସିବା ଉଚିତ।
ହଁ, ଉଦ୍ଧାର କରିଦେଇଛନ୍ତି। ହଁ ହଁ, କଣ ଆଜ୍ଞା? ହଁ, ହେଲେ ହଁ ହଁ, ହେଲା, ବେଶ।
ତେଣୁ ଉଚ୍ଚ ଆସନ ଏଠି ଦେଖିପାରୁଛ କୋଉଠି ଅଛି?
ହଁ ହଁ, ହଉ
ନା ଗୁରୁଦେବ କହନ୍ତୁ କୋଉଠି ଅଛି ଉଚ୍ଚ ଆସନ, ଏଇ ଭୂମି ଉପରେ ବସିଯିବା।
ହଉ ହଉ ହଉ, ଆଉ ହଁ, ଆଚ୍ଛା, ରହିଛି।
ନା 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 ନା, ଏଇ ଦେଖ ଗୋଟିଏ ବୃକ୍ଷ ରହିଛି, ଏ ବୃକ୍ଷ ମୂଳରେ ଶିଳାଟିଏ ରହିଛି, ଏ ଶିଳା ଉପରେ ହିଁ ତୁମେ ଉପବେଶନ କରିବ।
ହଁ ହଁ, ବିଶ୍ରାମ ନିଅ।
ହଁ, କାହିଁକି ନା ତୁମେ ରାଜପୁତ୍ର,
କାହିଁକି?
ଆଚ୍ଛା,
ଭୂମି ଉପରେ ବିନା ଆସନରେ ବସିପାରିବ ନାହିଁ। ଏଣୁ ସେ କରୁଛନ୍ତି କ'ଣ ନା ସେଇ ଶିଳା ଉପରେ ଉପବେଶନ କରିବା ପାଇଁ ଯାଉଛନ୍ତି।
ନା କଣ? ହଁ ହଁ, ହେଲା,
କହିଦେଲେ ବସିବାର ବିଧି।
ହଁ,
କ'ଣ କହିଲେ?
କଣ କହିଲେ?
କହିଲେ ତୁମର ବାମ ଚରଣକୁ, ବାମ ଚରଣର ଅଗ୍ରଭାଗକୁ ଇଏ ଶିଳା ଉପରେ ନ୍ୟସ୍ତ କର ଏବଂ ବାମ ଚରଣର ଗୋଇଠିକୁ ତୁମେ ମୂଳାଧାରରେ ସଂଯୋଗ କର।
ହଁ ହଁ, ବେଶ, ହଁ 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 ହଁ,
ଭାଇନା ଆମର କହୁଥିଲେ, କହିଲେ କ'ଣ ଏଣୁ ତେଣୁ କହିଲ, ବୁଝି ହେଲାନି। ନାଇଁ, ବୁଝି ହେଇଛି ଠିକ, କିନ୍ତୁ ଏଇଠୁ ଭାଇନା ଆମର ବୁଝନ୍ତୁ ଶାସ୍ତ୍ରଟା କେମିତି ଆଲୋଚନା କରାଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ,
କରାଯାଏ।
ବାସ୍।
ଅତିବଡ଼ି ଜଗନ୍ନାଥ ଦାସ ଆପଣମାନଙ୍କର ଦର୍ଶନ ଶାସ୍ତ୍ର ଭାଗବତ।
କଣ କହିଲେ?
କଣ କହିଲେ?
ଆଚ୍ଛା, କଣ
କ'ଣ ସେ କହିଲେ?
ହଁ,
କହିଲେ?
ତେଣେ ନିରୋଧି
ବା ବା ବା,
ଯୋଗ ଶିଖେଇ ଦଉଛନ୍ତି ବିଶ୍ୱାମିତ୍ର।
ହଁ ହଁ, ଗୁରୁଦେବ,
କହୁଛନ୍ତି ରାମଚନ୍ଦ୍ର ଏଇଭଳି ଭାବରେ ବସିବାକୁ ପଡିବ ଶିଳା ଉପରେ।
ପଡ଼ିବ ପଡ଼ିବ।
ତେଣେ ନିରୋଧି ମୂଳାଧାର
ଆଧାର ଆରେ ମୂଳାଧାର
ବାମ ଚରଣ ପଛ ଭର ରେ ପଛ।
ଖବର ଆହା ପଛ ପର।
ସମାନ ମୋର ସଜନ ଯେ ବାମ ଚରଣର ଗୋଇଠିକୁ ମୂଳାଧାର କହିଲେ ସୁଷୁମ୍ନା କାଣ୍ଡର ତଳଦେଶରେ ଯୋଉଠି କୂଳ କୁଣ୍ଡଳିନୀ ସୁପ୍ତ ଅବସ୍ଥାରେ ଅଛନ୍ତି, ସେଇ ମୂଳାଧାରକୁ ଗୁହ୍ୟ ଦ୍ୱାରକୁ ଇଏ ବାମ ଚରଣର ଗୋଇଠିରେ ଚାପି ଦିଅ, ଆଉ ଇଏ ଅଗ୍ରଭାଗକୁ ଶିଳା ଉପରେ ନ୍ୟସ୍ତ କର ଏବଂ ଏ ଦକ୍ଷିଣ ପାଦକୁ ଆଗକୁ ବଢ଼େଇ ଦିଅ ଏବଂ ଭୂମି ସଂଲଗ୍ନ କର।
ଆଚ୍ଛା ଆଚ୍ଛା, ହଉ, ହଁ, ଏହି ଅଛି, ହଁ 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 ହଁ, କର, ହଁ, ବସ୍ ବାସ୍।
ଏଇଭଳି ଉପାୟରେ ବସିବ ହେ ରାମ। ବିଶ୍ୱାମିତ୍ର ନିର୍ଦ୍ଦେଶିଲେ କରିଥାନ୍ତୁ ବାମ। ବିଶ୍ୱାମିତ୍ର ନିର୍ଦ୍ଦେଶ କରିଦେଲେ।
ଆଚ୍ଛା, ହୁଁ, ହଁ, କଣ କଲେ?
ଏ କଥାକୁ ବାମ ନ କରି ରାମଚନ୍ଦ୍ର କରିଲେ କ'ଣ ନା ତଦବତ ଶିଳା ଉପରେ ବସି ପଡ଼ିଲେ।
ହଁ, ଗୁରୁଙ୍କର ଆଦେଶ, ହଁ ହଁ, କଣ ହେଲା?
ହଁ, ଶିଳା ଉପରେ ବସିଲା ପରେ ଇଏ ଶିଳା ହେଲେ କ'ଣ ନା ଇଏ ଶିଳା ଗୋଟେ ଦିବ୍ୟ ତରୁଣୀରେ ପରିଣତ ହେଇଗଲେ।
ଆହା ହା, ଶୁଣୁ,
ଯେତେବେଳେ ତରୁଣୀରେ ପରିଣତ ହେଇଗଲେ ସେତେବେଳେ ନିକଟରେ ଅଛନ୍ତି ରାମ ଏବଂ ଲକ୍ଷ୍ମଣ, ନିଜେ ଅଛନ୍ତି ସ୍ୱୟଂ ବିଶ୍ୱାମିତ୍ର।
ହଁ, ଆଉ କଣ ଅଛନ୍ତି?
ରାମଚନ୍ଦ୍ର ଚାହିଁଛନ୍ତି ଶିଳା ନାରୀରେ ପରିଣତ ହେଇଛନ୍ତି।
ଆହା ହେ ଆହା,
ଟିକେ ଆଲୋଚନା କର, ମୋର ବିଦଗ୍ଧ ସାମନ୍ତ ମାନଙ୍କୁ ପରିପୁଷ୍ଟ କର, ଟିକେ ଶୁଣ ଭାଇନା କେମିତି ପାଲାଟା ହଉଛି।
ହଉ, ହଁ ହଁ, ଆଉ କଣ?
କଥାଟା ହେଲା କ'ଣ? କଥାଟା ହେଲା ଯେ ଚାହିଁଛନ୍ତି ରାମଚନ୍ଦ୍ର
ହଁ, ରାମ ରାମ ଅବଲୋକନ କରୁଛନ୍ତି
ବିସ୍ମୟ ହୋଇ ନାଇଁ। ଭଞ୍ଜ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କ'ଣ କହିଲେ?
ବୈଦେଶିକ ବିଳାସ। ଆଉ ଆଉ କଣ?
କଣ କହିଲେ?
ବିସ୍ମୟ ହୋଇ ଅନାଇ ଛନ୍ତି ରଘୁପତି,
ଅତି
ବନିତାର ଏକା ଏବେ ବନିତାର ଦୁ।
ଉତି।
କ'ଣ କହିଲେ?
ହଁ, ବିସ୍ମୟ
କହିଲେ ବିସ୍ମୟ ହୋଇ ଅନାଇଛନ୍ତି ରଘୁପତି, ବିସ୍ମୟ ହୋଇ ଚାହିଁଛନ୍ତି ରାମଚନ୍ଦ୍ର।
ଛନ୍ତି ରଘୁପତି। ହଁ
ବିଶ୍ୱାମିତ୍ର କହିଲେ ହେ ରାମଚନ୍ଦ୍ର,
ହେ ରାମଚନ୍ଦ୍ର,
ହଁ
ତୁମେ ପରା ମର୍ଯ୍ୟାଦା ପୁରୁଷୋତ୍ତମ।
ହଁ,
ମର୍ଯ୍ୟାଦାର ଅର୍ଥ ହଉଛି ସୀମା, ଅଥଚ ସୀମାକୁ ଆଜି ପର୍ଯ୍ୟନ୍ତ ଉଲ୍ଲଂଘନ କରିନଥିବାରୁ ତୁମର ନାମର ପୂର୍ବ ଭାଗରେ ଯୋଡ଼ି ଦିଆଗଲା ମର୍ଯ୍ୟାଦା ପୁରୁଷୋତ୍ତମ।
ସୀମା ବେଶ।
ପୁରୁଷୋତ୍ତମ
ଆଉ କଣ କରୁଛ?
ଆଜି ତୁମେ ମର୍ଯ୍ୟାଦା ଉଲ୍ଲଂଘନ କରୁଛ।
କରୁଛ
ସେ ମର୍ଯ୍ୟାଦା କ'ଣ
କେମିତି?
କଣ?
ନା ନାରୀର ଅଙ୍ଗ ସୌଷ୍ଠବକୁ ତୁମେ ତର୍ଣ୍ଣ ତର୍ଣ୍ଣ କରି ଦର୍ଶନ କରୁଛ।
କଣ ଆଜ୍ଞା?
ମଥା ନତ କରିଦେଲେ ରାମ, କହିଲେ ଗୁରୁଜୀ ମୁଁ ସେ କଥା କରୁନି, ଇଏ ବନିତାର ଶୋଭା ଦର୍ଶନ କରୁନି, ଇଏ ବନିତା ଅଙ୍ଗରେ ପ୍ରକୃତିକୁ ମୁଁ ଦର୍ଶନ କରୁଛି।
ହଁ ଗୁରୁଦେବ, ଆଉ ହଁ, ତାହେଲେ ତୁମେ ଆଉ କଣ? ଛି
ଗୁରୁଦେବ, ପ୍ରକୃତି କ'ଣ ନା ବନିତା ଏପରି ଭାବରେ ଅଙ୍ଗ ସୌଷ୍ଠବ ପ୍ରଦାନ କରୁଛି, ଅଙ୍ଗ ସୌଷ୍ଠବ ପ୍ରଦାନ କରୁଛି ଏ ବନିତା ଯେ ଇଏ ପ୍ରକୃତିର ଶୋଭା ଯାହା, ଇଏ ବନିତାର ଶୋଭା ହଉଛି ସେଇଆ।
ହଁ, କଣ? ଆଚ୍ଛା ଆଚ୍ଛା, କରୁଛି ଯେ, ହଁ ହଁ ହଁ, ଆଚ୍ଛା, ସେଇଆ ପ୍ରମାଣ ଆସିବ ଆଜ୍ଞା।
ଏଇ ଯୋଉ ପ୍ରକାର ଏକତ୍ୱ ଭାବ, ଇଏ ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ଇଏ ନାରୀର ସୌନ୍ଦର୍ଯ୍ୟ ଯୋଉ ସାମଞ୍ଜସ୍ୟତା ଅଛି ତାକୁ ମୁଁ ଅବଲୋକନ କରୁଛି, ତାକୁ ମୁଁ ଅବଲୋକନ କରୁଛି।
ଆଉ ହଁ ହଁ, ସୌନ୍ଦର୍ଯ୍ୟ ବେଶ, ଆଚ୍ଛା, କରୁଛି କରୁଛି, ହଁ
କହିଦେଲେ ବିଶ୍ୱାମିତ୍ର, କହିଲେ ପ୍ରକୃତିର ଶୋଭାଟା ତା ଅଙ୍ଗରେ କ'ଣ ତମେ ଦେଖୁଛ?
ହଁ ହଁ,
କଣ ଦେଖୁଛ?
କହିଲେ ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ ତ କର ମହୋଦୟ, ଯେ ନିଶ୍ଚିତ ଭାବରେ ଭଞ୍ଜ ସାହିତ୍ୟକୁ ଆଲୋଚନା କର।
ବୈଦେହୀଶ ବିଳାସ, ହଁ ହଁ ହଉ।
ତେବେ ଠିକ ଅଛି।
ବାସ୍।
କହିଲେ ବନପ୍ରିୟ ତୋଷଦାନୀ ରମଣୀ ଏଲୋ,
ରମ ଲୋକେ ରମଣୀୟ ଲୋକେ,
ରମଣୀୟ ଲୋ,
ରମଣୀୟ ଲୋକେ ହଉ ତୋଷଦାନୀ ରମଣୀୟ ଲୋକେ ହଉ
ବନପ୍ରିୟ ତୋଷଦାନୀ, ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ, ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ।
ରମଣୀୟ ଲୋକେ ସଦାନୀ ରମଣୀୟ ଲୋକେ।
ବାବୁରେ, ଇଏ ନାରୀ ଅଙ୍ଗରେ ପ୍ରକୃତିକୁ ଦର୍ଶନ କରୁଛନ୍ତି ରାମଚନ୍ଦ୍ର।
ଆଜ୍ଞା।
ରାମଚନ୍ଦ୍ର।
ଆହା,
ରାମଚନ୍ଦ୍ର କହିଲେ,
କଣ କହିଲେ
କଣ କହିଲେ?
ଗୁରୁଜୀ,
ହଁ,
ଗୁରୁଦେବ?
ଇଏ ଅଙ୍ଗରେ ମୁଁ କଣ ଦେଖୁଛି ନା
କଣ?
କଣ?
ବନପ୍ରିୟ ତୋଷଦାନୀ ରମଣୀ ଏ ଲୋକେ।
ରମଣୀୟ ଲୋକେ ହଉ
ବନପ୍ରିୟ, ବନପ୍ରିୟ କହିଲେ ମୁନି ବା ଋଷି।
ସି ବନପ୍ରିୟ ଋଷି।
ଏ ମୁନି ଋଷି ମାନଙ୍କୁ ପ୍ରିୟ ପ୍ରଦାନ କରୁଛନ୍ତି ଏ ଯେଉଁ ରମଣୀ।
ହଁ, ଆଚ୍ଛା, ନି
ଏ ରମଣୀ ପ୍ରକୃତିର ଶୋଭାକୁ ଧାରଣ କରିଛନ୍ତି।
ଆହା, କଣ?
ବନ ପକ୍ଷରେ କଣ କହିଲେ? ବନପ୍ରିୟ ତୋଷଦାନୀ ରମଣୀୟ ଲୋକେ।
ରମଣୀୟ ଲୋକେ।
ରମଣୀ ଏ ଲୋକେ, ରମଣୀୟ ଲୋକେ।
ହଁ, ଲୋକେ କଣ?
ଅଥଚ ବନପ୍ରିୟ କହିଲେ ଯେଉଁମାନେ ହେଉଛନ୍ତି ବନଜା, ଅଥଚ ବନରେ ଯେଉଁମାନେ ଜନ୍ମ ଲାଭ କରିଛନ୍ତି, ଇଏ ସମସ୍ତଙ୍କୁ ତୋଷଦାନ କରୁଛି ଏ ବନ।
ହଁ ହଁ, କରିଛନ୍ତି।
ରମଣୀ।
ହୁଁ, ହଁ, ଆଚ୍ଛା,
ଇଏ ବନ, ଇଏ ବନ ତୋଷଦାନ କରୁଛି। ଏପଟେ ଏ ରମଣୀ ମୁନିଙ୍କୁ ତୋଷଦାନ
ତୋଷଦାନ
କରୁଛି
କରୁଛନ୍ତି।
କରୁଛି।
ବାବୁରେ,
ହଁ,
ଆଜ୍ଞା।
ଏଇଭଳି ଭାବରେ ସେ ଦର୍ଶନ କରୁଛନ୍ତି।
ଆହା,
ଆହୁରି କଣ ଦର୍ଶନ କରୁଛନ୍ତି?
କଣ କହିଲେ ରାମ?
ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧ,
ଆରେ ତୁଙ୍ଗ ପୟୋଧର
ପୁର ପାୟଧ।
ବାସରେ ଆଚ୍ଛନ୍ନ।
ଅନ ଶୋଭା ତୁଙ୍ଗ ପୟୋଧର।
ଗୁରୁଜୀ ମୋର ବିଚାର ନିଶ୍ଚିତ ଭାବରେ କରୁଛନ୍ତି ଏବଂ ମୋର ସମସ୍ତ କଳାକାର ଭାଇ ଭଉଣୀମାନେ ବିଚାର କରୁଛନ୍ତି।
ହଁ, କଣ?
ଏହା ହେଉଛି ସର୍ବଜମକରେ ପରିଣତ ହେଇଛି, ସର୍ବଜମକରେ ଲିଖିତ ଭଞ୍ଜ ସାହିତ୍ୟ।
ଯମଙ୍କ ବାহ, ଓହୋ, କଣ?
କଣ କୁହାଗଲା ନା ବିରାଜ ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର, ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର।
ବା ତୁଙ୍ଗ ପୟୋଧର ସଦା ତୁଙ୍ଗ ପୟୋଧର।
ବାସରେ ଆଚ୍ଛନ୍ନ କହିଲେ ଏ ରମଣୀ, ରମଣୀ ପକ୍ଷରେ ଏ ରମଣୀ ବାସ କହିଲେ ବସ୍ତ୍ରରେ, ତୁଙ୍ଗ ପୟୋଧର କହିଲେ ଉତ୍ତୁଙ୍ଗ ବକ୍ଷ ଯୋଗୁ ଇଏ ବାସରେ ଆଚ୍ଛନ୍ନ କରିଛି।
କଣ ସାରେ? ହଁ, ଆଚ୍ଛା, ବାସ୍ ହେଲା ହଁ, ଛନ, ଆଚ୍ଛା, ପରେ
ଆଚ୍ଛନ୍ନ କରିଲା ପରେ ଯେଉଁ ଶୋଭାକୁ ଧାରଣ କରୁଛି, ଏ ବନଭୂମି ମଧ୍ୟ ତଦ୍ବତ ଧାରଣ କରିଛି।
କରୁଛି।
ହଁ, ବନଭୂମି କେମିତି ଧାରଣ କରିଛି ନା ବାସରେ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧର।
ପ୍ରକୃତି କେମିତି? ତୁଙ୍ଗ ପୟୋଧର।
ପୟୋଧର କହିଲେ ନଡ଼ିଆ ବୃକ୍ଷ, ପୟୋଧର କହିଲେ ନଡ଼ିଆ, ପୟୋଧର କହିଲେ ନଡ଼ିଆ, ତୁଙ୍ଗ ପୟୋଧର କହିଲେ ନଡ଼ିଆ ବୃକ୍ଷ, ଉତ୍ତୁଙ୍ଗ ବା ଉଚ୍ଚ ନଡ଼ିଆ ବୃକ୍ଷ।
କଣ ସାରେ? କ୍ଷୟ ପୟୋଧର ୟା ନଡ଼ିଆ ତ ଆଉ। ହଁ ହଁ, ଉଚ୍ଚା ବୃକ୍ଷ ଉତୁଙ୍ଗ ଗଛ
ଇଏ ବନଭୂମିରେ ଯେତେ ବୃକ୍ଷମାନେ ଅଛନ୍ତି, ଇଏ ନଡ଼ିଆ ବୃକ୍ଷ ଗୁଡ଼ିକ ଅଧିକ ଭାବରେ ଉତ୍ତୁଙ୍ଗ ହୋଇଥିବାରୁ ସମସ୍ତ ବୃକ୍ଷମାନଙ୍କୁ ତଳେ ରଖି ଇଏ ନଡ଼ିଆ ବୃକ୍ଷ ବୃକ୍ଷର ଉପରେ ଶୋଭା ପାଉଛି, ଇଏ ବନଭୂମିର ସୌନ୍ଦର୍ଯ୍ୟକୁ ବଢ଼େଇ ଦଉଛି।
ଛନ୍ତି। ହଁ, ବେଶ, ହଁ, ହେଲା ହଉଛି। ହଁ ହଁ,
ତାହେଲେ ବାସରେ ଆଚ୍ଛନ୍ନ ହେଇଛି କିପରି?
କେମିତି ବାସରେ ବସ୍ତ୍ର?
ବାସ କହିଲେ ବସ୍ତ୍ର, ନଡ଼ିଆ ବୃକ୍ଷର ଇଏ ବାହୁଙ୍ଗା ମାନଙ୍କରେ ଏକ ପ୍ରକାର ତନ୍ତୁର ଆସ୍ତରଣ ସୃଷ୍ଟି ହେଇଥାଏ।
ହଁ, ବେଶ ଥାଏ ଆଜ୍ଞା।
ଭଞ୍ଜ କହିଲେ ଇଏ ତନ୍ତୁ ସମୂହ ଇଏ ନଡ଼ିଆ ବୃକ୍ଷର ଚତୁଃପାର୍ଶ୍ୱକୁ ପରିବେଷ୍ଟିତ ହୋଇ ଏପରି ଶୋଭାକୁ ବର୍ଦ୍ଧନ କରୁଛନ୍ତି ଯେ ଇଏ ନାରୀର ଶୋଭା ସହିତ ସମାନରେ ହେଉଛନ୍ତି।
ହଁ ହଁ, ଆଚ୍ଛା, ଯେ ଏ
ଇଏ ନାରୀର ଶୋଭା ସହିତ ଇଏ ପୟୋଧରର ଶୋଭା ସମାନ ହେଇଯାଉଛି।
ଆଚ୍ଛା, ସଭା, ହଁ ହଁ, ବଢିଆ ଆଉ।
ସମାନ ହଉଛି।
ଏଇଭଳି ଭାବରେ ମୁଁ ଦର୍ଶନ କରୁଛି ଗୁରୁଜୀ।
ହଁ ହଁ, କଣ କରୁଛି ବାବା?
କହିଲେ ନାରୀ କିଏ ଜାଣିଛ?
କିଏ ଏ ନାରୀ?
ରାମ, ଏ ନାରୀକୁ ଜାଣିଛ କିଏ?
କିଏ?
ନାହିଁ ଗୁରୁଦେବ, ମୁଁ ଜାଣିନି।
ନାଇଁ, ତମେ ଜାଣିପାରିନ।
ହଁ
ଇଏ ନାରୀର ବିଶେଷତ୍ୱ ମୁଁ ବର୍ଣ୍ଣନା କରୁଛି।
ହଁ ହଁ,
ବିଶ୍ୱାମିତ୍ର କହିଲେ, ଶୁଣେଇଦେଲେ ରାମକୁ,
ହଁ
ଆଚ୍ଛା ଆଚ୍ଛା, ହଁ କମ, ସେ ତ କୁଆଡ଼େ ଆସିବ?
କହିଲେ ତମେ ପିଲା ଲୋକ, ବୁଦ୍ଧି ତୁମର କମ, ତୁମେ ଟିକେ ଶୁଣ, ୟାକୁ ବୁଝ, ଶୁଣିବା ସହିତ ବୁଝ, ବୁଝିଲା ପରେ ଜାଣିବ ଇଏ ନାରୀ ଜଣକ କିଏ।
ହଁ ହଁ, ବାସ୍, ହଁ,
କିଏ କିଏ?
କିଏ?
କଣ ହେଲା?
କଣ?
ବିଶ୍ୱାମିତ୍ର ଆରମ୍ଭ କରିଦେଲେ।
ହା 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 ହା,
ଧୀରବର ନାଗରମ ଡେରିବା ଶ୍ରବଣ,
ରିବେ ଶ୍ରବଣ ଧୀର
ଶୁଣାଇବେ।
ଆଇଲେ ବିଶ୍ୱାମିତ୍ର ଶୁଣାଇଲେ।
ଆନନ୍ଦ ମନରେ ରାମ ଶ୍ରବଣ
କରିବେ ବିଶ୍ୱାମିତ୍ର ଶୁଣାଇଲେ।
ସମାଜ ମୋର ସମସ୍ତ ସଜ୍ଜନ ବୃନ୍ଦ, ବିଶ୍ୱାମିତ୍ର କହିଦେଲେ, ଇଏ ସ୍ୱର୍ଗପୁରରେ ଦେବତା ମାନଙ୍କର ଗୋଟାଏ ସଭା ଚାଲିଥିଲା।
ଆହା, କଣ କଣ ହେଲା? ଚାଲିଥିଲା।
ତେବେ ଭାଇନା ଯାହା ପ୍ରଶ୍ନ କରିଥିଲେ, ଆମେ ତ ଉତ୍ତର ଦେଇଛି ଯେ 12 ବର୍ଷରେ ରାମଚନ୍ଦ୍ର ଜାଗ ରକ୍ଷା କରିବା ପାଇଁ ଆସିଥିଲେ ଗୁରୁଗୃହକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଇଛେ। ଆପଣ କହିଛନ୍ତି ଆଉ ହଁ ହଁ,
ଏବେ ଯୋଉ ଦିବ୍ୟ ଶିଳାକୁ ଉଦ୍ଧାର କଲେ, ଇଏ ଦିବ୍ୟ ଶିଳାକୁ କୋଉ ସମୟରେ ଉଦ୍ଧାର କରିଲେ, ଏଇ କଥାଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ ଶତପଥୀ ମହୋଦୟ।
ଆଜ୍ଞା ଆଜ୍ଞା, ଆଚ୍ଛା, ହଁ, ହଉ ହଉ, ଆମର ବାସ୍,
ସାନ ଭାଇ ନିଶ୍ଚିତ ଭାବରେ ସେ ହେବେ, ତଥାପି ତାଙ୍କ ପାଇଁ ଏ ପ୍ରଶ୍ନ ରହିଲା।
ହଁ, ହେଲା, ରହିଲା, ହଁ,
ସେ ଆସିବେ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ ଯେ କେଉଁ ସମୟରେ ଅହଲ୍ୟାଙ୍କୁ ରାମଚନ୍ଦ୍ର ଶିଳାରୁ ନାରୀରେ ପରିଣତ କରିନେଲେ,
କଣ ହଁ ତ କଲେ।
କରିଥିଲେ, ସେ ସମୟଟା କେତେବେଳେ ଥିଲା?
ଏଇ ସମୟଟାକୁ ସେ କହିବେ।
କହିବେ କହିବେ।
ହଉ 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 ହଉ,
ତେବେ ଠିକ ଅଛି,
ହଁ ହଁ,
ହଁ ହଁ,
ଆଗକୁ ଟିକେ ଯିବା।
ଯିବା।
ହଉ, ଠିକ, ଚାଲନ୍ତୁ।
ଯେ ଦର୍ଶନ କରୁଛନ୍ତି ନାରୀକୁ କହିଦଉଛନ୍ତି ବିଶ୍ୱାମିତ୍ର, କହିଲେ ସ୍ୱର୍ଗପୁରରେ ସଭା ଚାଲିଛି, ଉର୍ବଶୀ ନୃତ୍ୟ ରଚନା କରୁଛି ସଭାରେ,
ହଁ, ହୁଁ, ବାସ୍, ଆଚ୍ଛା ଆଚ୍ଛା, ହଁ,
ସଭାରେ,
ନୃତ୍ୟଲତା,
ତା ମନରେ ଅହଙ୍କାର,
ହଁ,
ହଁ, ବାସ୍, ଆଉ
ଦମ୍ଭ, ଗର୍ବ, ଏଣୁ ସେ କରିଛି କ'ଣ
କଣ
କଣ?
ନା ନୃତ୍ୟରେ ଏପରି ଭାବରେ ସେ ମଜିଛି,
କରିଛି?
ହଁ,
ଗୀତରେ ଏପରି ଭାବରେ ମଜିଛି, ବାଦ୍ୟର ତାଳେ ତାଳେ ଇଏ ବେକରୁ ଗୋଟା ଛଡ଼ା ମାଳଟାଏ ବାହାର କରିଦେଇଛି, ହାତରେ ବୁଲଉଛି ସଭାରେ, ଚାରିପଟକୁ ବୁଲେଇ ବୁଲେଇ
ଏ ଥଳେ, ଆଜ୍ଞା ଆଜ୍ଞା, କଣ କଲା ତାକୁ? ହଁ ହଁ
ବୁଲେଇ ବୁଲେଇ।
ହଁ,
ନାଚ କରୁଛି ଏ ଉର୍ବଶୀ।
ଉର୍ବଶୀ ଉର୍ବଶୀ,
ଆଚ୍ଛା ଆଚ୍ଛା,
ବାବୁରେ, କିଛି ସମୟ ପରେ
ହଁ, ହେଲା କଣ?
ପରେ କଣ
କରିଲା କ'ଣ,
ହଁ,
କଲା?
ଫିଙ୍ଗିଦେଲା ମାଳ ଗୋଟି ସଭା ପରେ ଥା,
ଆଇ ସଭା ପରେ ଥାଇ ରେ, ଆରେ ସଭା ପରେ ଥାଇ
ଥାଇ ବୋଲା
ମାଳ ଯେ ପଡ଼ିଲା ଏବେ ଗଳାରେ ଯେ ଯା,
ଆଇ ର
କାହାର ଗଳାରେ ପଡ଼ିଲା?
କାହା ଗଳାରେ ସାରେ?
କାହା ଗଳାରେ ପଡ଼ିଲା?
ବସିଥିଲେ ସଭାରେ ଯେ ବିଶ୍ୱର କର,
ଅତା ବିଶ
ବ୍ରହ୍ମା ବୋଲି ଦେଇଛନ୍ତି ଯାହାଙ୍କୁ ବାର,
ଅତା ହଉ, ହଁ ହଉ,
ବ୍ରହ୍ମା ବସିଛନ୍ତି ବାବୁରେ, ତାଙ୍କରି ଗଳାରେ ମାଳଟା ପଡ଼ିଗଲା। ଯେତେବେଳେ ଜଣେ ସ୍ୱର୍ଗାଙ୍ଗନାର ମାଳ ଯାଇ ଦେବତା ମାନଙ୍କର ଯିଏ ହଉଛନ୍ତି ସ୍ରଷ୍ଟା,
ହଁ, ଆଉ ସୃଷ୍ଟି ସ୍ରଷ୍ଟା, ହଁ,
ସୃଷ୍ଟିର ସ୍ରଷ୍ଟା, ତାଙ୍କ ଗଳାରେ ପଡୁଛି ଇଏ ଉର୍ବଶୀର ମାଳ, ଜଣେ ସ୍ୱର୍ଗ ବେଶ୍ୟାର ମାଳ।
ଆରେ ବେଶ୍ୟାର ମାଳ, ଆହା ହା,
ସେତେବେଳେ ନତମୁଖ ହେଇଗଲେ କିଏ ସେ ନା ବ୍ରହ୍ମା।
ହଁ, ବେଦପତି ବ୍ରହ୍ମା,
ବ୍ରହ୍ମା ନତମୁଖ ହେଇଗଲେ ଏବଂ ସମସ୍ତ ଦେବତା ମାନେ ତାଳି ମାରି ଠ ଠ ହସିଦେଲେ।
ବାବା ଲଜ୍ଜା କଥା। ହଁ
ଏହି ସମୟରେ ବ୍ରହ୍ମା ସ୍ୱର୍ଗ ଆସନକୁ ତ୍ୟାଗ କରି ତାଙ୍କର ପ୍ରିୟ ଶିଷ୍ୟ ଗୌତମଙ୍କ ଆଶ୍ରମକୁ ମର୍ତ୍ତ୍ୟଧାମକୁ ଚାଲିଗଲେ।
ଆଚ୍ଛା, ହଁ, ଆଗ କରି, ହଁ, ଆସିଲି ଆସିଲି,
ଚାଲିଗଲେ।
କହିଲେ ଟିକେ ଶାନ୍ତିରେ ବିଶ୍ରାମ ନେବି ଏବଂ ସେଠି ମୋତେ ଯୋଉ ଅପମାନ ଲାଗିଛି ତାର ମୁଁ ପ୍ରତିଶୋଧ ପରାୟଣ ହେବି ରେ।
ହଁ ହଁ ହଁ, ଆହା, ଏ
ସଙ୍ଗେ ସଙ୍ଗେ ଏକ ମାନସୀ କନ୍ୟାଟାକୁ ସୃଷ୍ଟି କରିଦେଲେ।
ଆଚ୍ଛା, ହଁ ହଁ,
ତେବେ ଠିକ ଅଛି, ଇଏ ମାନସୀ କନ୍ୟାକୁ ବିବାହ କରିବା ପାଇଁ ଯେତେବେଳେ ଇନ୍ଦ୍ର ଆଉ ସୂର୍ଯ୍ୟ ୟାର ଅଙ୍ଗ ସୌଷ୍ଠବରେ ମୁଗ୍ଧ ହେଇ ବିବାହ କରିବା ପାଇଁ ଚାହିଁଲେ, ସେତେବେଳେ ସର୍ତ୍ତ ପୂରଣ କରିପାରି ନାହାନ୍ତି ଏବଂ ଗୌତମ ପୂରଣ କରିଛନ୍ତି, ଅହଲ୍ୟାଙ୍କୁ ଗ୍ରହଣ କରିଛନ୍ତି।
ହୁଁ ହୁଁ, ମୁଗ୍ଧ, ହଁ ହଁ, ଆଚ୍ଛା, ନାଇଁ ନାଇଁ, ଛନ୍ତି, ହଁ,
ଗୌତମଙ୍କ ଅନୁପସ୍ଥିତିରେ ଅହଲ୍ୟାଙ୍କର ସତୀତ୍ୱକୁ ହରଣ କରିଥିଲା ବେଳେ ଏମାନେ ଅଭିଶାପଗ୍ରସ୍ତା ହେଇଛନ୍ତି ଅହଲ୍ୟା, ଏବଂ ସେଇଟାରେ ସେ ଜଡ଼ବତ ପଡ଼ି ରହିଛନ୍ତି।
ଏହି ସତୀ, ହଁ ହଁ, ଛନ୍ତି,
ଅଥଚ ନିଜ ଶରୀରରୁ ବାହ୍ୟ ଚେତନ ଶକ୍ତି ଚାଲି ଯାଇଛି, କିନ୍ତୁ ସେ ଚିନ୍ତା କରୁଛନ୍ତି ପରମ ପୂଜ୍ୟ ଯେ ହେଉଛନ୍ତି ମୁକ୍ତିର ଆଧାର ଏମନ୍ତ ରାମଚନ୍ଦ୍ରଙ୍କୁ।
ହଁ, ବେଶ, ହଁ, ବାହ ବାହ ବାହ,
ଏଇ ପର୍ଯ୍ୟନ୍ତ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ନେଇ ଆସିଛି। ବର୍ତ୍ତମାନ ଏଇଠାରୁ ଶତପଥୀ ଆସିବେ, କ'ଣ କେଇ ପଦ ଜାଣିଛନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିବେ ଆଉ ଆଗକୁ ନେବେ।
ଆଚ୍ଛା ଆଚ୍ଛା ଆଚ୍ଛା, ବାସ୍, ହଁ ହଁ।
ସରଜୁ ନଦୀ କହିବେ, ଗଙ୍ଗା ନଦୀ ପାର କରିବେନି ରାମ ଲକ୍ଷ୍ମଣକୁ।
କାହିଁକି ବା?
କାହିଁକି ନା ଦୌ ପ୍ରୟାନ୍ତ ମହାବୀର୍ଯ୍ୟୌ ସଙ୍ଗମ ସରଜୁଆ ସଙ୍ଗମେ ଶୁଭେ ଅଛି, ରଘୁବଂଶରେ ଅଛି।
କାରଣ ଏହି ହଁ ହଁ
ସରଜୁ ନଦୀର ଉପକଣ୍ଠରେ ଅହଲ୍ୟାଙ୍କୁ ଉଦ୍ଧାର କଲେ।
ହଁ। ଆଚ୍ଛା।
ଅହଲ୍ୟା କହିଲେ ନ ଅହଲ୍ୟା ଅହଲ୍ୟା, ଯୋଉ କ୍ଷେତ୍ର ହଳ ହେଇପାରିନଥିଲା ଇଏ ଆର୍ଯ୍ୟାବର୍ତ୍ତ ଭୂମିକୁ ହଳ କରିବା ପାଇଁକି,
ହଲିଆ ଦାସ ବାସ
ଆଚ୍ଛା,
ହଳ କରିବା ପାଇଁକି,
ଚାଷ, ହଁ,
ହଁ।
ଚାଷ କରିବା ପାଇଁକି, ଭାରତ ବର୍ଷକୁ ଗୋଟିଏ କୃଷି ପ୍ରଧାନ ରାଷ୍ଟ୍ରରେ ପରିଣତ କରିବା ପାଇଁକି ସେଦିନ ଅହଲ୍ୟା ଉଦ୍ଧାର କରିଥିଲେ।
ପାଇଁ ପରିଣତ କରିବା ପାଇଁ ଆଉ କରିଥିଲେ।
ଆଉ ଗୋଟିଏ ଅର୍ଥରେ ହେବ, ଅହଲ୍ୟା କହିଲେ ଗାୟତ୍ରୀ ମହାମନ୍ତ୍ର।
କ'ଣ? ହଁ ହଁ
ଏଠି ଗାୟତ୍ରୀ ମହାମନ୍ତ୍ରକୁ ଜପ କରି ତ୍ରିସନ୍ଧ୍ୟାକୁ ସମାପନ କରିଥିଲେ ପ୍ରଭୁ।
ହଁ। ଆଚ୍ଛା।
ବାବୁରେ, ଏହିଭଳି ଭାବରେ ଅହଲ୍ୟାକୁ ଉଦ୍ଧାର କରିଥିଲେ।
ହଁ।
ଆଉ ଥକା ମନ ଚାଲ ଯିବା ଚକା ନୟନ
ବାବା ଆଉରେ ନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା,
ଶଙ୍ଖ ନାଭି ମଣ୍ଡଳରେ
ମଣ୍ଡଳ ବେନିଲେ ତ୍ରପ ଖେଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖି।
ବିରଞ୍ଚି ନାରାୟଣ ସାହୁ ଯାହାକୁ ଯୋଡ଼ିଏ କଥା କହିଲେ ଯେ ଉର୍ବଶୀଙ୍କର ମାଳା ବ୍ରହ୍ମାଙ୍କ ଗଳାରେ ସେଥିରେ ଫୋପାଡ଼ି ଦେଲେ, କାହିଁ ଫୋପାଡ଼ିଲେ? ଏଇଟା ଠିକ୍ ହେଲାନି। ଅବଜ୍ଞାରେ ଫୋପାଡ଼ି ଦେଲା ବେଳକୁ କିଏ ସଭାରେ ବସିଛି ସେ କଥା ଚିନ୍ତା ନାହିଁ। ଆତ୍ମଗର୍ବର ସୂଚକ ସେ ଯେଉଁ ମାଳଟିକି ଫୋପାଡ଼ି ଦେଲେ, ଭଲ କଥା ଟିକେ କହିଲେ। ତେଣୁ ସେଇଟା ବ୍ରହ୍ମାଙ୍କ ଗଳାରେ ପଡ଼ିଗଲା, ଲୋକେ ହସିଲେ। ତେଣୁ ଏଇଟା ବ୍ରହ୍ମାଙ୍କୁ ଯେଉଁ ଅପମାନ ହେଲା, ସେ ଅପମାନର ପ୍ରତିଶୋଧ ନେବା ପାଇଁ ଶିଷ୍ୟ ଗୌତମଙ୍କ ପାଖକୁ ଆସିଲେ। ସେଠି ବିଶ୍ରାମ ନଉ ନଉ ଗୋଟେ ମାନସ କନ୍ୟା ସୃଷ୍ଟି କଲେ ଏବଂ ସେ ମାନସ କନ୍ୟା ଏପରି ଯେ ତାଙ୍କ ପାଇଁ ଗୌତମ ପ୍ରାର୍ଥୀ ହେଲେ, ଇନ୍ଦ୍ର ପ୍ରାର୍ଥୀ ହେଲେ, ସୂର୍ଯ୍ୟ ପ୍ରାର୍ଥୀ ହେଲେ। କେଉଁଠୁ ଆଣିଛନ୍ତି କାହାଣୀ ଅବଶ୍ୟ, କିନ୍ତୁ ଏଇଟା ଗୋଟାଏ ନୂତନ ଭାବରେ ସେ କହିଲେ। ତେବେ ଯାହା ହଉ, ମୁଁ ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ସେ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଆମର ପ୍ରମୋଦ କୁମାର ଶତପଥୀ।
ବୋଲ ନାରାୟଣ ସ୍ୱାମୀ କି।
ମନରେ ହରି ନାମକୁ ହରି ଭଜନ ଛାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ହରି ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ
କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି।
ବାବୁରେ, ଭାଇ ମୋର ଦ୍ୱିତୀୟ ଥାକରେ ପ୍ରଥମ ପର୍ଯ୍ୟାୟରେ ଆସିଛନ୍ତି।
ବେଶ।
ନାଇଁ, ସୁନ୍ଦର ଭାବେ ଭଞ୍ଜ ସାହିତ୍ୟର କଥାବସ୍ତୁକୁ ଆଲୋଚନା ପ୍ରସଙ୍ଗରେ କିଛି ବାଟ ଆଗେଇ ନେଇ ଯାଇଛନ୍ତି, ତ୍ରୁଟି ବି ମାର୍ଜନା କରିଛନ୍ତି। ଭାଇଙ୍କର ପ୍ରଶ୍ନ ରହିଛି, ଆମେ ତାକୁ ଆଗେ ଅଳିଆଟା ତୁଟେଇ ଦବା। ପ୍ରଶ୍ନ ରହିଛି, ଯେତେବେଳେ ଅହଲ୍ୟା ଉଦ୍ଧାର କରିବା ପାଇଁ ସେ ଶିଳା ଉପରେ ବସିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସମୟଟା କଣ ଥିଲା? ନାଇଁ, ସେ ସମୟଟା ଥିଲା ସୂର୍ଯ୍ୟଙ୍କର ଅନ୍ତିମ ପର୍ଯ୍ୟାୟ ବା ସାୟଙ୍କାଳ। ନାଇଁ, ସନ୍ଧ୍ୟା ସମୟରେ ନଦୀ ପାର ହେବା ନିମନ୍ତେ ଯାଉଥିଲେ। ସେହି ସମୟରେ ସେ ଦିବ୍ୟ ଶିଳାକୁ ମୋକ୍ଷ କରିବା ଉଦ୍ଦେଶ୍ୟରେ ପହଞ୍ଚିଛନ୍ତି। ଅହଲ୍ୟା ନିବେଦନ କରିନଥିଲା ଯେ ମୁଁ ମୁଖ୍ୟ ହେବି, ଆସନ୍ତୁ ପ୍ରଭୁ। କିନ୍ତୁ ସ୍ୱୟଂ ଅନ୍ତର୍ଯାମୀ ରଘୁନାଥ ସେ ସମସ୍ତର ଅନ୍ତର କଥାକୁ ଜାଣିଥାନ୍ତି। ତେଣୁ ଭକତ ପାଖରେ ଭାବ ଥାଏ ଭଗବାନଙ୍କର।
ବେଶ।
ନାହିଁ, ଭାଗବତ ସୁନ୍ଦର କଥା କହିଛି।
ହଁ, କଣ କହିଲେ?
କହିଲା ଭକତ ଭଗବାନ ଦୁଇ, ଏଥିରେ ଭିନ୍ନ ଭିନ୍ନ ନାହିଁ। ଭକତ ଭଗବାନ ଇଏ କେବେ ହେଲେ ଭିନ୍ନତା ନଥାଏ।
ନା ନା।
ତେଣୁ ସେଦିନ ଅବସ୍ଥା ଥିଲା ଅହଲ୍ୟାର ସେଇଭଳି ଅବସ୍ଥା।
ବେଶ।
ସେ ଚାହିଁନଥିଲା, ପ୍ରଭୁଙ୍କୁ ଡାକି ନଥିଲା, ଅବସ୍ଥା ଚକ୍ରରେ ପଡ଼ି ଅହଲ୍ୟା ହେଇଛି।
ହଁ ହଁ,
ତାହେଲେ ଅହଲ୍ୟା ପଡ଼ିଲା କିଭଳି ପାଷାଣ ହୋଇ?
କିଭଳି?
ଭାଇ ମୋର କହୁଥିଲେ ବ୍ରହ୍ମାଙ୍କ କଥା।
ହଁ,
ବ୍ରହ୍ମା ପ୍ରତିଶୋଧ ପରାୟଣ ହୋଇ ମର୍ତ୍ତ୍ୟକୁ ଆଗମନ କରିଥିଲେ।
ବେଶ। ହଁ ହଁ,
ଯେତେବେଳେ ମର୍ତ୍ତ୍ୟକୁ ଆସିଲେ, ଇଏ ମର୍ତ୍ତ୍ୟରେ ତାଙ୍କର ଅହଲ୍ୟାକୁ ମାନସ କନ୍ୟା ରୂପେ ଜନ୍ମ ଦେଇଥିଲେ।
ବେଶ।
ସେ ଦିନୁ ଦିନ ଅତିକ୍ରମ କରି ଚାର ଅବସ୍ଥା।
ହଁ ହଁ, ବେଶ,
ଇତି ଅବସରରେ ବ୍ରହ୍ମାଙ୍କ ନିକଟକୁ ଆସିଥିଲେ ଶିଷ୍ୟମାନେ ବିଦ୍ୟା ଅର୍ଜନ କରିବା ପାଇଁ।
କରିବା ପାଇଁ।
ତତ୍କାଳୀନ ବ୍ୟବସ୍ଥା ଥିଲା ଗୁରୁକୁଳ ଶିକ୍ଷା।
ବେଶ।
ଗୁରୁଙ୍କର କଥାକୁ ନେଇ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ମଗ୍ନ ରହୁଥିଲେ।
ହଁ
ରହୁଥିଲେ।
ନାଇଁ, ଇତି ଅବସରରେ ବ୍ରହ୍ମାଙ୍କ ଆଳୟରେ ସୂର୍ଯ୍ୟ, ଇନ୍ଦ୍ର ଏବଂ ଗୌତମ ବିଦ୍ୟା ଅଧ୍ୟୟନ କରୁଥିଲେ।
ହଁ, ବେଶ। ହଁ, ଗୌତମ କରୁଥିଲେ।
ଅଧ୍ୟୟନ କରିବା ସମୟରେ ଏ ଅହଲ୍ୟାଙ୍କର ସୌନ୍ଦର୍ଯ୍ୟତାକୁ ଦେଖି ନିଜେ ଆନନ୍ଦିତ ହୋଇଥିଲେ।
ହଁ ହଁ, କଣ?
କିନ୍ତୁ ଚିନ୍ତା କଲେ, ଏ ହେଲେ ବ୍ରାହ୍ମଣ କନ୍ୟା।
ବ୍ରାହ୍ମଣ କନ୍ୟା।
ଜଣେ ବ୍ରାହ୍ମଣ କନ୍ୟାକୁ ଯଦି ମୁଁ ହରଣ କରେ ବା ବ୍ରାହ୍ମଣ କନ୍ୟାକୁ ଗ୍ରହଣ କରେ, ତାହେଲେ ମତେ ପାତକ ଦୋଷ ଲାଗିବ ରେ।
ହଁ, ବେଶ।
ନିବୃତ୍ତ ହୋଇଗଲେ ସୂର୍ଯ୍ୟ।
ହଁ,
ଦ୍ୱିତୀୟ ପର୍ଯ୍ୟାୟରେ ରହିଲେ ଇନ୍ଦ୍ର।
ଇନ୍ଦ୍ର।
କଳେ ବଳେ କୌଶଳେ ହରଣ କରିବା ପାଇବା ଗ୍ରହଣ କରିବା ପାଇଁ ଚେଷ୍ଟିତ।
ବେଶ।
ଚିନ୍ତା କଲେ, ଏଠି ଅହଲ୍ୟାଙ୍କର ଦୋଷ ନଥିଲା।
ଆଉ
ଗୌତମ ଋଷି
ହଁ
ତାଙ୍କ ରୂପକୁ ଦେଇ ଦେଇ ନେଇଯାଇ ଚାଲି ଯାଇଥିଲେ।
ହଁ
କିନ୍ତୁ ଏକଥାକୁ ତ କହିଦେଇଛନ୍ତି ଭାଇ।
ହଁ, କଣ
ପୂର୍ବ କଥା ହେଉଛି, ପଚାରିଲେ ଗୌତମ, ଇନ୍ଦ୍ର ତୁମେ କଣ ଚାହୁଁଛ?
କଣ ଚାହୁଁଛ?
ନା, ମୁଁ ଚାହୁଁଛି ଆପଣଙ୍କର ଏଇ କନ୍ୟାକୁ ଗ୍ରହଣ କରିବା ପାଇଁ।
ହଁ
ଗୌତମ କହିଲେ, ମୁଁ ଚାହୁଁଛି।
ହଁ,
ସମସ୍ତଙ୍କର ଅଭିମତ ଆସିଲା ଯେ ମୁଁ ଅହଲ୍ୟାକୁ ବିବାହ କରିବୁ।
ବେଶ।
ଏତ ଦୃଶ୍ୟ ଦେଖିଦେଇଛନ୍ତି।
ହଁ, କଣ କଲେ?
ବ୍ରହ୍ମା କଲେ କଣ? ଆୟୋଜନ କଲେ, କଲେ ଗୋଟିଏ କାମ କର,
କଣ କରିବା?
ଯିଏ ମୋ ଚତୁଃପାର୍ଶ୍ୱ ପୃଥିବୀର ଚତୁଃପାର୍ଶ୍ୱକୁ ଆଗୁଆ ଭ୍ରମଣ କରି ଆସିବ, ସେ ଯାଇ ମୋ କନ୍ୟାର ପାଣି ଗ୍ରହଣ କରିବା ପାଇଁ ଯୋଗ୍ୟ ହେବ।
ହଁ, ବେଶ ବେଶ।
ଏ କଥା ଯେତେବେଳେ କହିଦେଇଛନ୍ତି ବ୍ରହ୍ମା, ଇଏ ବାଚସ୍ପରୁ ଭଞ୍ଜ କହିଲା, ବାଚସ୍ପରୁ ସ୍ପରୁ ସ୍ପରୁ ଦୁଇ ଦେବୋତ୍ତମ ବ୍ୟଞ୍ଜନ କରୁଥାନ୍ତି ଯେ ସେଇଠାରେ ଗୌତମ।
ହଁ,
ଯେତେବେଳେ ବାଚସ୍ପରୁ ବାହାରି ପଡ଼ିଛି, ବ୍ରହ୍ମାଙ୍କ ମୁଖରୁ ଯେତେବେଳେ ସ୍ପରି ଯାଇଛି ଭାଷା,
ବେଶ।
ସଙ୍ଗେ ସଙ୍ଗେ ସୂର୍ଯ୍ୟ ନିଜ ବାହନରେ ଚାଲି ଯାଇଛନ୍ତି, ଇନ୍ଦ୍ର ନିଜ ବାହନ ଉପରେ ଚାଲି ଯାଇଛନ୍ତି।
ହଁ, ବେଶ।
ଚତୁଃପାର୍ଶ୍ୱ ପୃଥିବୀକୁ ଭ୍ରମଣ କରି ପଳେଇ ଆସିଲେ, ଆମେ ହେବୁ ଅହଲ୍ୟାଙ୍କର ପାଣି ଗ୍ରହଣକାରୀ। ଏ ଉଦ୍ଦେଶ୍ୟରେ ଯିବା ସମୟରେ ହେଲେ ଗୌତମ ଋଷି ଟିକେ ବୁଦ୍ଧିଆ ହେଇଗଲେ।
ହଁ,
ଗୌତମ କଲେ କଣ ନା, ବ୍ରହ୍ମାଙ୍କ ପାଦ ପାଖରେ ବସି ବ୍ୟଜନ କରୁଛନ୍ତି, ଅର୍ଥାତ ବିଞ୍ଚୁଛନ୍ତି ବ୍ରହ୍ମାଙ୍କୁ।
କଣ କଲେ? ହଁ, ବେଶ।
କାହିଁକି?
କାହିଁକି?
ସେ ଚିନ୍ତା କଲେ, ସେବା କାର୍ପଣ୍ୟ ଦେବା ଫଳେ
ସେବା କାର୍ପଣ୍ୟ ଦେବା ଫଳେ ମହେ ତଳେ।
କିବା ଅସାଧ୍ୟ ମହି ତଳେ। ଚିନ୍ତା କଲେ ଗୌତମ, ଯଦି ସେବା କରିବା ଦ୍ୱାରା ମୋର କିଛି ଅସାଧ୍ୟ ସାଧନ ନ ହେଇପାରିବ, ତାହେଲେ ଲାଭ କଣ ଅଛି?
କଣ ଲାଭ ଅଛି?
ନିଜସ୍ୱ ବୁଦ୍ଧି ପ୍ରୟୋଗ କଲେ।
ହଁ
ପଚାରିଲେ ଗୌତମ, ଏମାନେ ତ ଚାଲିଗଲେ, ଗୁରୁଦେବ କାହିଁ ମତେ କିଛି କହୁନାହାନ୍ତି?
ହଁ ହଁ, ଗୁରୁଦେବ ମତେ କିଛି କହୁନାହାନ୍ତି।
ନିଜକୁ ନିଜ ପଚାରୁଛନ୍ତି ପ୍ରଶ୍ନ। ଇତି ଅବସରରେ ବ୍ରହ୍ମା ପଚାରିଲେ, ଗୌତମ, ଏମାନେ ତ ଗଲେ ପ୍ରଦକ୍ଷିଣ କରିବା ପାଇଁ, ମାତ୍ର ତୁମେ ପ୍ରଦକ୍ଷିଣ ନ କରି
ହଁ, ଗୌତମ, ହଁ ହଁ,
ଇଏ ଚତୁଃପାର୍ଶ୍ୱ ମୋର ପରିଭ୍ରମଣ କରି ଏଠି ବସିଛ, ଏହାର କାରଣ କଣ?
କାହିଁକି? କାରଣ କଣ?
ବ୍ରହ୍ମାଙ୍କ ଉତ୍ତରରେ ଗୌତମ ଦଉଛନ୍ତି, କହିଲେ, ପ୍ରଭୁ
ପ୍ରଭୁ,
ଆପଣ ସ୍ୱୟଂ ହଉଛନ୍ତି ସୃଷ୍ଟିକର୍ତ୍ତା, ଏ ସୃଷ୍ଟିଟା ଆପଣଙ୍କ ଇଙ୍ଗିତର ପରିଚାଳିତ ହେଉଛି।
ହଁ।
ଯଦି ସୃଷ୍ଟିଟା ଆପଣଙ୍କର, ତାହେଲେ ସୃଷ୍ଟି ପରିଭ୍ରମଣ କରିବା ଯାହା, ଆପଣଙ୍କର ଚତୁଃପାର୍ଶ୍ୱ ଭ୍ରମଣ କରିବା ତାହା।
ହଁ। ସେଇଆ।
ଇତି ଅବସରରେ ବ୍ରହ୍ମା ଖୁସି ହୋଇଗଲେ ଶୁଣି, ଚିନ୍ତା କଲେ ଇଏ ସମସ୍ତଙ୍କ ଠାରୁ ହେଲେ ଗୌତମ ବୁଦ୍ଧିମାନ।
ହଁ। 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 ହଁ।
ତେଣୁ ଜ୍ଞାନକୁ ତୁଳନା କରି ଗୌତମ ଋଷି କଲେ କଣ?
କଣ କଲେ?
ବିବାହର ସର୍ବ ଆୟୋଜନ କରିଯାଇଛନ୍ତି।
ହଁ।
ବିବାହ ବେଦୀରେ ବସି ଗୌତମଙ୍କୁ କନ୍ୟାଦାନ କରିବା ପାଇଁ ବ୍ରହ୍ମା ଚାଲିଛନ୍ତି ବ୍ରାହ୍ମଣ ବେଶରେ।
ହଁ।
ନାଇଁ, ଏ ସମୟରେ ସୂର୍ଯ୍ୟ ଏବଂ ଇନ୍ଦ୍ର ଚାଲି ଆସିଛନ୍ତି।
ହଁ। ହଁ।
ଦେଖିଲେ ବ୍ରହ୍ମା ନିଜେ ବସି କୂଳ ପୁରୋହିତ ଭାବରେ କନ୍ୟାଦାନ କରୁଛନ୍ତି।
ହଁ। କରୁଛନ୍ତି।
ନାଇଁ, କନ୍ୟାଦାନକୁ ଦେଖି ଲଜ୍ଜିତ ହୋଇ ସୂର୍ଯ୍ୟ ଚାଲିଗଲେ, କ୍ରୋଧାନ୍ୱିତ ହୋଇ ଇନ୍ଦ୍ର ଚାଲିଗଲେ।
ହଁ। ଦେଖି ଚାଲିଗଲେ।
ଚାଲିଯିବା ପରେ
ପରେ
କନ୍ୟା ଏବଂ ଜାମାତାଙ୍କୁ ଦୁହେଁଙ୍କୁ ଆଶୀର୍ବାଦ ପୂର୍ବକ ବ୍ରହ୍ମା ବିଦାୟ ଦେଇଛନ୍ତି।
ହଉ।
ହେ।
ୟାର ପ୍ରତିଶୋଧ ନେବା ପାଇଁ ଇନ୍ଦ୍ର ଆଜ୍ଞା ରହିଥିଲେ।
ହଁ।
ଇନ୍ଦ୍ର ଚିନ୍ତା କଲେ, ଯଦି ମତେ କହିଲେ ଚତୁଃପାର୍ଶ୍ୱ ଭ୍ରମଣ କରିବା ପାଇଁ, ଆମେ ତ ଆସିଲା ବେଳକୁ ସେ ସେଇଠି ଗୌତମକୁ ଭ୍ରମଣ କରାଇ ଦେଇ ତାଙ୍କୁ ବିବାହ ଦେଲେ, ତାହେଲେ ୟାର ପ୍ରତିଶୋଧ ମୁଁ ନେବି।
ହଁ। ହଁ। ବେଶ।
କଳବଳେ କୌଶଳେ ଚିନ୍ତା କଲେ, ଇଏ ବ୍ରହ୍ମାକୁ ମୁଁ ଉଚିତ ଶିକ୍ଷା ଦେବା ବଦଳରେ ଇଏ ଗୌତମକୁ ମୁଁ ନିଶ୍ଚୟ ଉଚିତ ଶିକ୍ଷା ଦେବି।
ବେଶ। ଦେବେ।
ତେଣୁ ଆସି କଣ କଲେ?
କଣ?
ମାର୍ଜିଆର ବେଶକୁ ଧାରଣ କରି ଆଜ୍ଞା ଗୌତମ ଋଷିଙ୍କ ଆଶ୍ରମରେ ନଥିବା ସମୟରେ
ହଁ। ହଁ।
ଆସି ଇନ୍ଦ୍ର ପହଞ୍ଚି ଯାଇଛନ୍ତି।
ହଁ।
ଯେତେବେଳେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କ ସହିତ ପ୍ରେମାଳୟ କରିଛନ୍ତି ବା ପ୍ରେମ ସମ୍ପର୍କ ରଖିଛନ୍ତି, ଇତି ଅବସରରେ ଗୌତମ ଋଷି ଜାଣିପାରିଲେ।
ହଁ। ହଁ।
ଦିବ୍ୟ ଜ୍ଞାନରେ ଜାଣି ଗୌତମ ଋଷି ଆସି ପହଞ୍ଚିଗଲେ।
ବେଶ। ହଁ।
କିଛି ଦୂରରୁ ଦେଖିଲେ ଗୋଟିଏ ମାର୍ଜିଆର ବେଶକୁ ଧାରଣ କରି ଇନ୍ଦ୍ର ଆଜ୍ଞା ପଳାୟନ କରୁଛି ରେ। କ୍ରୋଧାନ୍ୱିତ ହେଇଯାଇଥିଲେ।
ହଁ।
ଗୌତମ ଋଷି ଅଭିଶାପ ଦେଲେ, କହିଲେ ହେ ଇନ୍ଦ୍ର, ତୁ ଯେଉଁ ଦୁଷ୍ଟ ଆଶା କରି
ହଁ।
ହଁ।
ମୋ ପତ୍ନୀଙ୍କୁ ହରଣ କରିବା ପାଇଁ ଆସିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୋର ସହସ୍ର ଜନି ହେଇଯାଉ।
ବେଶ।
ଏବଂ ଅହଲ୍ୟାକୁ ସେଇଦିନ ସେ ଅଭିଶାପ ଦେଇଥିଲେ, କ୍ରୋଧାନ୍ୱିତ ଅଭିଶାପ ଦେଇଥିଲେ, ତୁ ପାଷାଣୀ ହୋଇଯା।
ହଁ।
ଏ କଥା ବସ୍ତୁକୁ ଯାଇଛି ପାଷାଣୀ ହେବା ପାଇଁ। ଯେ ଭାଇଙ୍କୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ଗୌତମ ଅହଲ୍ୟାଙ୍କୁ ଅଭିଶାପ ଦେଇ କେଉଁ ସ୍ଥାନକୁ ଗଲେ?
ଗୌତମ ଅହଲ୍ୟାଙ୍କୁ ଅଭିଶାପ ଦେଲା ପରେ ହିମାଳୟ ପାଦଦେଶରେ ତପସ୍ୟା କରିବା ପାଇଁ ଚାଲିଗଲେ। ଆଉ ତାଙ୍କର ଯୋଗ୍ୟତମ ସନ୍ତାନ ଯେ ହେଉଛନ୍ତି ଶତାନନ୍ଦ, ତାଙ୍କଠାରୁ ଅହଲ୍ୟା ଉଦ୍ଧାର କଥା ଶୁଣିବା ପରେ ଗୌତମ ପୁନଃ ହିମାଳୟରୁ ଫେରି ଆସିଛନ୍ତି।
ଯାହା ହଉ ଭାଇ ମୋର ଠିକ ପ୍ରଶ୍ନର ଉତ୍ତର ଦେଲେ, ଶୁଣି ଖୁସି ହେଲି।
ହଁ।
ଏଣେ ଘଟଣାଟି ହୋଇଛି କଣ?
କଣ?
ଏଇ ଯୋଉ ପଥର ରୂପୀ ଅହଲ୍ୟା ଏଇ ପଥର ରୂପକୁ ଧାରଣ କରିଥିଲେ, ସେ ପୁନର୍ବାର ଫେରି ଆସିଛନ୍ତି।
ବେଶ। ହଁ।
ଶତାନନ୍ଦ ଯାଇ ପ୍ରଣାମ କରିଛି ମାତା ପାଦ ତଳେ ରହି।
ହଁ।
କହିଲେ ମା, ତୁମର କୌଣସି ତ୍ରୁଟି ନଥିଲା କି ପିତାଙ୍କର ବି କୌଣସି ତ୍ରୁଟି ନଥିଲା, ଏ ହେଉଛି ଆମ କର୍ମର ଫଳ।
ବେଶ। ନା। ହଁ।
ଇଏ କର୍ମଫଳ ଭୋଗିବାକୁ ହେବା ପାଇଁ ନିଶ୍ଚୟ ରହିଛି ନାଇଁ?
ହଁ। ହଁ।
ତେଣୁ କର୍ମଫଳ ଯଦି ଭୋଗିବାକୁ ହୁଏ ଅବଶ୍ୟ ତାହା ଭୋଗିବା। ବାବୁରେ, ଯଦି କର୍ମଫଳ ଆମକୁ ଭୋଗିବାକୁ ହୋଇଥାଏ ସେଥିରୁ କେହି ହେଲେ ଅନ୍ୟଥା କରିପାରିବେ ନାହିଁ।
ହଁ। ନା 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 ନା।
ତେଣୁ ଭଗବାନ ବି ଦିନେ ସେୟା କହିଥିଲେ, ସର୍ବଧର୍ମକୁ ଛାଡ଼ି ପ୍ରଭୁଙ୍କ ପାଦରେ ଯଦି ଶରଣ ହବ ତାହେଲେ ଏ ଜୀବ ନିଶ୍ଚୟ ମୁଖ୍ୟ ହେଇଯିବ।
କଣ କହିଲେ? ହଁ।
ତେଣୁ ସେ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଅହଲ୍ୟାକୁ ଉଦ୍ଧାର କରିଦେଇଥିଲେ, ମୋକ୍ଷ କରିଯାଇଥିଲେ ତା ଶିଳା ଶକ୍ତିରୁ, ଏବଂ ସେ ରାମଚନ୍ଦ୍ର ନିଜେ ବି ଅହଲ୍ୟାକୁ ଉଦ୍ଧାର କରି ଯେତେବେଳେ ଯିବା ପାଇଁ ଆଗତ ହେଇଛନ୍ତି, ଏ ଖବରଟି ଯାଇ ଶତାନନ୍ଦ ଆଜ୍ଞା ଦେଇଯାଇଛି।
ହଁ। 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 ହଁ।
ନଦୀ କୂଳରେ ବସିଥିଲା ପ୍ରିୟ ଧୀବର, ଜ୍ଞାନୀ ଧୀବର ବସିଛି, ଅନେକ ଦିନରୁ ଉପେକ୍ଷା କରିଛି ପ୍ରଭୁଙ୍କ ହାତ ପାଦ ବାଜିଲେ କିଭଳି ମୁକ୍ତି ପାଇବ ପାଇଁ।
ହଁ।
ପହଞ୍ଚିଗଲା। ଶତାନନ୍ଦଙ୍କ ଠାରୁ ବାର୍ତ୍ତା ପାଇଲା ଯେ ପଛରେ ଆସୁଛନ୍ତି ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
ହଉ। ରାମ।
ସମସ୍ତ ବୃତ୍ତାନ୍ତ ଗୁଡ଼ିକ ଆଜ୍ଞା ବର୍ଣ୍ଣନା କରିଛି।
ହଁ।
ଧୀବର ଜାଣି ଶୁଣି ଡଙ୍ଗାଟିକୁ ଅନତି ଦିଗକୁ ନେଇଯାଇଛି, ଅନ୍ୟ ଏକ ଦିଗରେ ରଖି ମୌନ ହୋଇ ବସି ରହିଛି।
ହଁ। ବେଶ। ହଁ।
ଇତି ଅବସରରେ ସନ୍ଧ୍ୟା ଆଗତ ହେଇ ଆସିଛି।
ହେଲା।
ସନ୍ଧ୍ୟା ଆଗତ ଦେଖି ତରବର ହେଉଛନ୍ତି ରଘୁନାଥ ପାରି ହେବା ପାଇଁ।
ବେଶ।
ରାମ ଭଗବାନ, ବିଶ୍ୱାମିତ୍ର ଋଷି, ଲକ୍ଷ୍ମଣ ସାନୁଜ ଯେତେବେଳେ ପାରି ହେବା ପାଇଁ ଯାଉଛନ୍ତି,
ହଁ। ହଁ।
ଯାଉଛନ୍ତି।
ଏଣେ ଧୀବର ପୂର୍ବରୁ ଶତାନନ୍ଦଙ୍କ ଠାରୁ ବା ଗୌତମଙ୍କ ପୁତ୍ର ଠାରୁ ସବୁ ଶୁଣି ଯାଇଛନ୍ତି ନାଇଁ, ସେଦିନ ବି ସେ ଧୀବର ମୁକ୍ତି ପାଇଥିଲା।
ହଁ।
ଅନେକ ଥର ଡାକିଛନ୍ତି ବିଶ୍ୱାମିତ୍ର, ହେ ଧୀବର ପୁଅ, ସୂର୍ଯ୍ୟ ଅସ୍ତ ହେଇଯାଉଛି, ତୁମେ ଟିକେ ଡଙ୍ଗା ପାଖକୁ ନେଇ ଆସ, ଆମେ ପାରି ହୋଇ ଚାଲିଯିବୁ।
ହଁ। ହଁ।
ଇତି ଅବସରରେ ବିଶ୍ୱାମିତ୍ର ଋଷିଙ୍କ କଥାକୁ ଶ୍ରବଣ କରିନାହାନ୍ତି।
ହଁ।
ମର୍ଯ୍ୟାଦା ପୁରୁଷ ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମଣ ଲାଲ ବି ଡାକିଛନ୍ତି, ତାଙ୍କ କଥାକୁ ଧୀବର ଶୁଣିନି।
ନା ନା।
କାରଣ ଯେଉଁ କଥା ପଦକ ଯେଉଁ ତୁଣ୍ଡରୁ ଶୁଣିଲେ ପାତକ ନାଶ ଯାଇଥିବ, ଯେଉଁ ଶ୍ରବଣ କଥାବସ୍ତୁକୁ ସେ ଚାହିଁଛନ୍ତି ଶୁଣିବା ପାଇଁ, ପ୍ରଭୁଙ୍କ ପଥ, ପ୍ରଭୁଙ୍କ କଥା, ପ୍ରଭୁଙ୍କ ପାଦ ସବୁବେଳେ ପୁଣ୍ୟ।
ହଁ। ବେଶ।
ହଉ।
ଏଇ ନ୍ୟାୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକି ଦେଇଛନ୍ତି ନାଇଁ।
ହଁ।
ବୈଦେହୀଶ ବିଳାସ ଭଞ୍ଜ କଣ କହିଲେ?
କଣ କହିଲେ?
କହିଲେ ବଧିର ନୁହଁ ବୀର ହୋଇ
ଇଲା ତ
ତହୁଁ ଦେବର ତହୁଁ ଦେବର
ଶୁଣିଲିଣି ପଥର ପଥର। ବାବୁରେ କହିଦେଇଛି, କଲା ହେ ପଣ୍ଡି, ହେ ଠାକୁରେ, ହେ ବାବୁ, ମୁଁ ବଧିର ନୁହେଁ, ମୁଁ କାଲା ନୁହେଁ, ମତେ ସବୁ ଶୁଭିଛି।
ହଁ। ନା, ଶୁଭୁଛି, ସବୁ ଶୁଭୁଛି। ଶୁଭୁଛି।
ହେଲେ କଥାଟି ଅଡୁଆ ହେଇଯାଇଛି।
କଣ?
କଣ ପାଇଁ ନା ଶୁଣିଛି ମୁଁ ବାଟରେ ବାଟରେ ଅବଳା, ପଥରେ ଅବଳା ନାଇଁ,
କଣ?
ହଁ।
ବାଲି ପଡ଼ିତ ଚରଣୁ ଆସ କାଉ ପୂଜା
ଆସ କାଉ ପୂଜେ
ନୌକା ନାୟିକା
ହେଲେ ବୁଡ଼ିବ ବେଳା।
ବୃତ୍ତି ଏ ମୋ ପୋଷେ
ପୋଷେ କୁଟୁମ ବୃତ୍ତିରେ ମୁଁ ପୋଷେ କୁଟୁମ।
ବସାଇ ଦେବୀ ଭବ ନଭ। ଭଗବାନ ଡାକିଛନ୍ତି, ହେଲେ ଧୀବର ଶ୍ରବଣ କରି କହିଲା, ପ୍ରଭୁ ମୁଁ ଶୁଣିଛି, ଏଇ କିଛି ମାତ୍ର ସମୟ ପୂର୍ବରୁ ଶୁଣିଛି, ଆପଣ ବାଟରେ ପଡ଼ିଥିଲା ବହୁ କାଳରୁ ଅଭିଶପ୍ତ ଅହଲ୍ୟା, ପଥର ରୂପ ବା ପଥର ଭଳି ସ୍ଥାଣୁ ହେଇ ପଡ଼ିଥିଲା।
ବେଶ।
ଆପଣ ଏଭଳି ବ୍ୟକ୍ତିତ୍ୱ, ସେ ପାଦର ମହିମା ଏମିତି ଅଛି ଯାହା ଦ୍ୱାରା କି ସେ ସୁନ୍ଦର ନାରୀଟିର ରୂପ ଧାରଣ କଲା।
ହଁ। ହଁ।
ମୁଁ ଭୟ କରୁଛି ଆପଣଙ୍କର ପାଦର ରେଣୁ ଯଦି ମୋ ଡଙ୍ଗାରେ ପଡ଼ିଯିବ, ତାହେଲେ ଏ ନୌକା ଟିକେ ଆଉ କାହା ନାୟିକା ହେଇଯିବ।
ପଡ଼ିବ।
ତେଣୁ ଆପଣ ଯଦି ଦୟାକରି ମୋତେ ପାଦଟି ବଢ଼ାଇ ଦେବେ, ତାହେଲେ ମୁଁ ଧୌତ କରି ଆପଣଙ୍କୁ ନାବରେ ବସାଇ ଦେବି।
ହଁ। ଦେବୀ।
ହେଲା ବଢ଼ାଇ ଦେଲେ ପୟର,
ବଢ଼ାଇ ଦେଲେ ପୟର।
ଆଉ ଏ ଭାବଗ୍ରାହୀ ରଘୁବୀର,
ରଘୁବୀର ଭାବଗ୍ରାହୀ ରଘୁବୀର।
ଏ ପୟ ପଖାଳନ୍ତେ ରଘୁନାଥ କଥିତ। ପାଦକୁ ବଢ଼ାଇ ଯାଇଛନ୍ତି ଆଗକୁ, ଆଉ ପାରିଲେ ନାହିଁ ରାମଚନ୍ଦ୍ର।
ନା।
ଭକ୍ତ ପାଖରେ ଭଗବାନଙ୍କର ଟିକେ ମୁଣ୍ଡ ନଇଗଲା, ଏଇଥିପାଇଁ ଯେ ଭାବରେ ବିହଳିତ ହେଇଗଲେ। ଏଭଳି ଭକ୍ତି ଥିଲା ଧୀବର ନିକଟରେ।
ହଁ।
ସେଦିନ ପାଦ ଧୋଇ ଦେଇ ଧୀବର ବି ମୁକ୍ତି ପାଇଯାଇଥିଲା।
ହେଲା।
ସେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏତେ ଶକ୍ତି ଥିଲା, ମହାନ ଶକ୍ତି।
ହେ।
ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଆଜିର ଏଇ ସମସ୍ତ ଭାରତବାସୀଙ୍କର ଦୁଃଖ ଦୂର କରିବେ ଏବଂ ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର,
ହଁ। ହଉ।
ହଁ।
ମୋର ପିତୃତୁଲ୍ୟ ରଜତକର ମହୋଦୟଙ୍କର ଉତ୍ତରୋତ୍ତର କାମନ କରି ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ ସେଇ ରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଉପବେଶନ କରିଥିବା ସତ୍ୟନାରାୟଣ। ବୋଲ ସର୍ବେ ଆନନ୍ଦ ଏକବାର
ହରିବୋଲ।
ବୋଲ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଇଏ ସମ୍ପୂର୍ଣ୍ଣ ସାଗରେ ଆଜି ପୀର ଦରବାରେ ଏ ହରିବୋଲ ହୁଳାହୁଳି ଦିଅ, ଏ ଭାରତର ଦୁଃଖ ଯାଉ।
ମୋକ୍ଷଦାତା ଶ୍ରୀରାମଙ୍କର ଯେଉଁ ବାଦିପାଲା, ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଲା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଏଇଟା ମୋତେ ଏଇକ୍ଷଣି ମନକୁ ଆସୁଛି। ସୁନା ପୁଅ ଭଳି ପ୍ରଭୁ ବଢ଼େଇ କେତେ ଯୁକ୍ତି କଲା। ବାଟରେ ମୁଁ ଶୁଣିଲି, କାହାଠୁ ଶୁଣିଲି? ଏଇ ଯେଉଁ ଶତାନନ୍ଦ ଗଲେ, ଏ ଶତାନନ୍ଦଙ୍କ ବାଟ ଯାକ କହିଲେ ଅହଲ୍ୟା ଉଦ୍ଧାର ହେଇଗଲା, ଆଉ ଅହଲ୍ୟା ନାହାନ୍ତି, ଶ୍ରୀରାମ ଆସିଲେ। ହେଁ, ଉଦ୍ଧାରକର୍ତ୍ତା ଆସିଗଲା, ହଁ ମୋ ଉଦ୍ଧାରକର୍ତ୍ତା ଆସିଗଲା ରେ କହି ଖୁସି ହେଇ ନାଚିଲା। ନାଚିକିରି ଏଇଭଳି କଥା କହିକି ପ୍ରଭୁଙ୍କର ଗୋଡ଼କୁ ଥୋଇଲା। ସେ ଏତେ କଥା ପ୍ରଭୁଙ୍କୁ କହିଲା, ପ୍ରଭୁ ବଢ଼େଇ ଦେଲେ। କହିଲେ କାହିଁକି? ପଥରରେ ସିନା ଲାଗିଲା, ପଥରରେ ଲାଗିଲା ହେଇଗଲା, ତୋର ତ କାଠଟା, ସିଏ କ'ଣ ନାୟିକା ହେଇଯିବ? କିଛି ଯୁକ୍ତି କଲେନି, ସୁନା ପୁଅ ଭଳି ଗୋଡ଼ଟି ବଢ଼େଇ ଦେଲେ। ଆହା, ଜାଣିଲେ ଭକ୍ତ ଛଳ କରି ଏଇ ବାଟରେ ମୋର ଗୋଡ଼ ଧୋଇବାକୁ ଚାହୁଁଛି। ଯେଉଁ ଗଙ୍ଗା ଜଳ ମୋ ନଖ କଣରେ ଥିଲା, ଆରେ ସେଇ ନଖ କଣକୁ ସେଇ ଗଙ୍ଗାରେ ତୁ ମୋ ପାଦ ଧୋଉଛୁ। ଧନ୍ୟ ମୋକ୍ଷଦାତା ପ୍ରଭୁ ଶ୍ରୀରାମ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।